ତାମିଲନାଡୁରେ ଫିଲ୍ମ ଷ୍ଟାଇଲ ଟ୍ୱିଷ୍ଟ, ରାଜନୀତିରେ ମହାନାୟକଙ୍କ ମହାସମର। ମୁଖ୍ୟମନ୍ତ୍ରୀ ହେବେ କି ଥାଲାପତି ବିଜୟ? ଅଭିନେତା ବିଜୟଙ୍କ ନୂତନ ଦଳ ତାମିଲଗା ଭେଟ୍ରି କାଜାଗାମ ଟିଭିକେ କ'ଣ ତାମିଲନାଡୁରେ ଦଶନ୍ଧି ଧରି ଚାଲି ଆସିଥିବା ଡିଏମ୍କେ ଏଆଇଏଡିଏମ୍କେର ଦ୍ୱୈତ ଶାସନକୁ ଶେଷ କରିବ? ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ଅନୁଯାୟୀ ବିଜୟଙ୍କ ଦଳ ପ୍ରଥମ ପ୍ରୟାସରେ ହିଁ ସବୁଠାରୁ ବଡ଼ ଦଳ ହେବାକୁ ଯାଉଛି। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ବହୁମତ ପାଇଁ 118ଟି ଆସନ ଆବଶ୍ୟକ। ସୁପରଷ୍ଟାର ବିଜୟଙ୍କ ଟିଭିକେ ଦଳ ସମସ୍ତଙ୍କୁ ଚକିତ କରିଦେବାର ଆଶଙ୍କା ରହିଛି। ଟିଭିକେକୁ 98ରୁ 120 ଆସନ ମିଳିବାର ଅନୁମାନ କରାଯାଉଛି। ଡିଏମ୍କେ ମେଣ୍ଟକୁ 92ରୁ 110 ଆସନ ମିଳିବାର ଅନୁମାନ କରାଯାଉଛି। ଏଆଇଏଡିଏମ୍କେ ମେଣ୍ଟକୁ 22ରୁ 32 ଆସନ ମିଳିବା ନେଇ ଅନୁମାନ କରାଯାଉଛି। ଯଦି ଏହି ଆକଳନ ସତ ହୁଏ, ତେବେ 2024ରେ ଗଠିତ ଏକ ନୂଆ ଦଳ ପାଇଁ ଏହା ଏକ ଐତିହାସିକ ସଫଳତା ହେବ। ଏମ୍ଜିଆର୍ ଏବଂ ଜୟଲଳିତା ମଧ୍ୟ ସୁପରଷ୍ଟାର ଥିଲେ, କିନ୍ତୁ ସେମାନେ ନିଜ ନିଜ ଦଳର ଏକ ଶକ୍ତିଶାଳୀ ଭିତ୍ତିଭୂମି ଉପରେ ଶାସନ କରିଥିଲେ। ବିଜୟଙ୍କ ଏହି ସୋଲୋ ଗ୍ୟାମ୍ବଲ ବା ଏକାକୀ ଲଢ଼େଇ ଏକ ବଡ଼ ବାଜି। ତାମିଲନାଡୁର ଯୁବପିଢ଼ିଙ୍କ ମଧ୍ୟରେ ବିଜୟଙ୍କ କ୍ରେଜ୍ ଅଦ୍ଭୁତ ଏବଂ ଯଦି ଆକ୍ସିସ୍ ମାଇ ଇଣ୍ଡିଆର ରିପୋର୍ଟ ସତ ହୁଏ, ତେବେ ଏହା ତାମିଲନାଡୁ ରାଜନୀତିରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ। କିନ୍ତୁ ମନେ ରଖିବାକୁ ହେବ ଯେ ଏକ୍ଜିଟ୍ ପୋଲ୍ କେବଳ ଏକ ଅନୁମାନ। ପ୍ରକୃତ ଫଳାଫଳ ମେ 4, 2026ରେ ଜଣାପଡ଼ିବ। ସେ ପର୍ଯ୍ୟନ୍ତ ଏହା କେବଳ ଏକ ରୋମାଞ୍ଚକର ସମ୍ଭାବନା ହୋଇ ରହିଯିବ। ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ତାମିଲନାଡୁରେ ଫିଲ୍ମ ଷ୍ଟାଇଲ ଟ୍ୱିଷ୍ଟ ଯାହା କୁହାଯାଉଛି ଆସିପାରେ, ଥାଲାପତି ବିଜୟଙ୍କୁ ବହୁମତ ମିଳିପାରେ ଏବଂ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଅନେକ ଚର୍ଚ୍ଚା ଆଲୋଚନା ହେଲାଣି ଯେତେବେଳେ ସଂସ୍ଥା ବା ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସୁଛି।
ଦେଖନ୍ତୁ ମଧୁସ୍ମିତା, ଆମେ ଯେଭଳି ଭାବରେ ଗତକାଲି ଏକ୍ଜିଟ୍ ପୋଲ୍ ଆସିବା ପୂର୍ବରୁ ମଧ୍ୟ ଆମେ ସୂଚନା ଦଉଥିଲେ, ଯୋଉ ଟିଭିକେ ଯୋଉ ନୂଆ ଦଳ ହଉଛି, ନୂଆ ଦଳ ଆସିଛି 2024ରେ ଯୋଉ ଗଠନ କରିଛି ଯିଏ ବିଜୟ, ଆମେ କହିବା ଆକ୍ଟର, ନିହାତି ଭାବରେ ତାଙ୍କ ପାଖରେ ଯୁବପିଢିଙ୍କ ଭୋଟ ରହିଛି। ଆମେ କହିବା 18ରୁ 35 ବର୍ଷ ଯୋଉ ଯୁବପିଢି ରହିଲେ, ସେମାନଙ୍କ ଭୋଟ ରହିଛି। ଇଏ ଗୋଟେ ଆମେ ଦେଖିଥିଲେ ଯେତେବେଳେ ପ୍ରଚାର ସମୟରେ କ୍ରେଜ ଥିଲା, ଯୁବପିଢି ମାନେ ଆକୃଷ୍ଟ ଥିଲେ, ନିଜେ ନିଜେ ଆସୁଥିଲେ, ପ୍ରଚାରରେ ସାମିଲ ହଉଥିଲେ, ଲକ୍ଷାଧିକ ଯୁବପିଢି ମଧ୍ୟ ସାମିଲ ହଉଥିଲେ। କିନ୍ତୁ ଯେତେବେଳେ ଏକ୍ଜିଟ ପୋଲ ଆସିଛି, ଆମେ ଯଦି ଏକ୍ଜିଟ ପୋଲ କଥା କହିବା, ଅନେକ ସଂସ୍ଥା ଯେତେବେଳେ ଏକ୍ଜିଟ ପୋଲ ଡିଏମକେ କୁ କହୁଛି, ଡିଏମକେ ଏକାକି ସରକାର ଗଠନ କରିବ, ପୁଣି ଥରେ ଡିଏମକେ ଆସିବ। ଯେଭଳି ଭାବରେ ମାଟ୍ରିକ୍ସ କଥା କହିବା, 132ରୁ 122ରୁ 132 ଆମେ କହିବା ଯଦି ଡିଏମକେ କୁ ଏବଂ ଟିଭିକେ କୁ 10ରୁ 12 ଦଉଛି। କିନ୍ତୁ ଗୋଟେ ଆମେ ଯଦି କହିବା ଯିଏ ଅଛି ଏକ୍ସିସ୍ ଅଫ ଇଣ୍ଡିଆ, ଯଦି ଏକ୍ସିସ୍ ଅଫ ଇଣ୍ଡିଆ କଥା କହିବା, ଯାହାକି ଏକ୍ସିସ୍ ମାଇ ଇଣ୍ଡିଆ ଯୋଉ ସର୍ଭେ କରିଛି, ତାର ଯୋଉ ଏକ୍ଜିଟ ପୋଲ ଦେଇଛି, ବିଜୟ ଥଲାପତିଙ୍କୁ ଦେଇଛି, ଆମେ କହିବା ଟିଭିକେ ଦଳକୁ 98ରୁ 120 ଆସନ ପାଇବାର ଆଶଙ୍କା ଅଛି। ସେ ଯୋଉ ସୂଚନା ଦେଇଛି, ଯୋଉ ଏକ୍ଜିଟ ପୋଲ ଦେଇଛି, ଇଏ ଯଦି ସମ୍ଭବ ହୁଏ, କାରଣ ଆମେ ଯଦି ଦେଖିବା ସଂଖ୍ୟାକୁ ଦେଖିବା ମଧୁସ୍ମିତା, ଯେହେତୁ 234 ଆସନ ରହୁଛି, 118 ଆସନ ହେଲେ ସଂଖ୍ୟାଗରିଷ୍ଠତା ହାସଲ କରିବ ଏବଂ ସରକାର ଗଠନ ପାଇଁ ମାନେ ଉପଯୁକ୍ତ ହବ। କିନ୍ତୁ ଯଦି ଯୋଉ ଏକ୍ସିସ୍ ମାଇ ଇଣ୍ଡିଆର ଯୋଉ ଏକ୍ଜିଟ ପୋଲ ଆସିଛି, ଯୋଉ 98ରୁ 120 ଆସନ ଦେଇଛି, ଯଦି ସଠିକ ହୁଏ, ନିହାତି ଭାବରେ ଗୋଟେ ଐତିହାସିକ
ବିଲକୁଲ ଐତିହାସିକ ସଫଳତା ନିହାତି ଭାବରେ ତାମିଲନାଡୁ ପାଇଁ ରହିବ ଏବଂ ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ହେବେ କି, ୟା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ଗୋବିନ୍ଦ ସୂଚନା ପାଇଁ। ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହୋଇଥିଲେ।